ନମସ୍କାର ଫ୍ରେଣ୍ଡସ୍। ଦେଖନ୍ତୁ, ବର୍ତ୍ତମାନ ସମୟରେ କେନ୍ଦ୍ରୀୟ ବିଦ୍ୟାଳୟମାନଙ୍କରେ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ପାଇଁ ଭ୍ୟାକେନ୍ସିଟି ଆସୁଛି। ଅଲରେଡ଼ି ମୁଁ ଆପଣମାନଙ୍କୁ ଚାରୋଟି ଡିଷ୍ଟ୍ରିକ୍ଟର ଯାହାକି ଚାରୋଟି କେନ୍ଦ୍ରୀୟ ବିଦ୍ୟାଳୟ ବିଷୟରେ ଜଣାଇଥିଲି। ତ ଆଜି ଆମେ ଜାଣିବା ଆଉ ତିନୋଟି କେନ୍ଦ୍ରୀୟ ବିଦ୍ୟାଳୟରେ ଯେଉଁ ନିଯୁକ୍ତିଟି ଆସିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲରେ ଜଣାଇଦେବି। ଏଠି ଆପଣମାନଙ୍କୁ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, କେବଳ ଆପଣମାନେ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନରେ ଆସିପାରିବେ। ତ ଦେଖନ୍ତୁ, ଫାର୍ଷ୍ଟ ଆମେ ଜାଣିବା କେନ୍ଦ୍ରୀୟ ବିଦ୍ୟାଳୟ ଯାହାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଏଇଟା ରହିଛି। Okay, walk in interview for contractual teacher 2022 ଏବଂ 23 ସେସନ୍ ପାଇଁ ରହିବ। ଓକେ, ତ ଦେଖନ୍ତୁ, ଆମେ ଏଠି ଜାଣିବା ଯାହାକି PGT teacher ପାଇଁ ଭ୍ୟାକେନ୍ସିଟି ରହୁଛି। ଆଉ PGTରେ ଯଦି ଦେଖନ୍ତୁ, ବାୟୋ, ତାପରେ ରହୁଛି ଫିଜିକ୍ସ, ହିନ୍ଦୀ, କମର୍ସ ଏବଂ ଇକୋନୋମିକ୍ସ ରହିଛି। ତାପରେ TGT teacher ପାଇଁ ଯାହାକି ରହୁଛି, ଦେଖନ୍ତୁ, ସୋସିଆଲ ସାଇନ୍ସ, ମ୍ୟାଥ୍ ଏବଂ ସାଇନ୍ସ ରହିଛି, ଇଂଲିଶ, ହିନ୍ଦୀ, ସଂସ୍କୃତ ରହୁଛି। ତାପରେ ଦେଖନ୍ତୁ, PRT teacher ପାଇଁ ବି ରହୁଛି ଯାହାକି ଏବଂ ଦେଖନ୍ତୁ ରହୁଛି educational counsellor, games and sports coach ରହୁଛି, ଆର୍ଟ ଆଣ୍ଡ କ୍ରାଫ୍ଟ କୋଚ୍ ରହୁଛି। ତାପରେ ଦେଖନ୍ତୁ, କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ରହୁଛି, ନର୍ସ, ଓଡ଼ିଆ ଟିଚର, ଏ ସମସ୍ତ ପଦବୀ ପାଇଁ ଭ୍ୟାକେନ୍ସିଟି ରହୁଛି। ତ ଏଠି ଆପଣମାନେ କେମିତି ଯାଇପାରିବେ? ତ ଦେଖନ୍ତୁ, ଏଠି କୁହାଯାଇଛି କି biodata form can be downloaded from the website ଯାହାକି sundargarhkvs.ac.in। ତ ଏହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଛି। ବାୟୋଡାଟା ଫର୍ମର ଲିଙ୍କ୍ ଆପଣମାନେ ଡାଉନଲୋଡ଼ କରିପାରିବେ। Last date for the submission of the biodata in a single page ଯାହାକି 25 ଫେବୃଆରୀ ଏହାର ଲାଷ୍ଟ ଡେଟ୍ଟି ରହୁଛି 11ଟା AM ଭିତରେ। ଓକେ, ଟୁ the email. ତ ଆପଣମାନଙ୍କୁ ଏଠି ଇମେଲ୍ କରିବାର ଅଛି। ଦେଖିପାରୁଛନ୍ତି, ଇମେଲ୍ ID ବି ଏଠି ରହିଛି। If number of candidates are more, a screening test may be held if necessary. ତ ଷ୍ଟୁଡେଣ୍ଟସ୍ ମାନେ ଯଦି ବେଶୀ ଆପ୍ଲାଏ କରିବେ, ତ ଏଠି ସ୍କ୍ରିନିଂ ଟେଷ୍ଟ ହେବ ବୋଲି ବି କୁହାଯାଉଛି। No TA DA is admissible for candidates who attend walk in interview. ତ ଏଠି କୌଣସି ପ୍ରକାର ଆପଣମାନଙ୍କୁ ଯାହାକି TA DA ଦିଆଯିବନି। ତ ଦେଖନ୍ତୁ, ଏଠି ରହୁଛି କେବେ ଆପଣମାନଙ୍କ ଏଇ ଇଣ୍ଟରଭ୍ୟୁଟି ରହିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଣ୍ଟରଭ୍ୟୁଟି ଯାହାକି ରହୁଛି 26 ଫେବୃଆରୀରେ ଏଇଟା ହେବ ଏବଂ ଯାହାକି ଆପଣମାନଙ୍କର ରହିବ 9:30ରୁ ଏଇଟା ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ଆପଣମାନଙ୍କୁ ସକାଳ 7:30ରୁ ଆପଣମାନେ ଯାଇ ଯିବାକୁ ପଡ଼ିବ ଯାହାକି କେନ୍ଦ୍ରୀୟ ବିଦ୍ୟାଳୟ ସୁନ୍ଦରଗଡ଼କୁ। ଓକେ, 7:30ରୁ ହିଁ ଆପଣମାନଙ୍କୁ ଏଠି ଯିବାକୁ ପଡ଼ୁଛି। ଏଠି ଆପଣମାନେ ଦେଖିପାରୁଛନ୍ତି। ଓକେ, ତ ଏଲିଜିବିଲିଟି ଏବଂ କ୍ୱାଲିଫିକେସନ୍ ବିଷୟରେ ଆପଣମାନେ ୱେବସାଇଟ୍ରେ ହିଁ ପାଇପାରିବେ, kvssangathan.nic.in କିମ୍ବା ଆପଣମାନେ sundargarhkvs.ac.inର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ମୁଁ ଆପଣମାନଙ୍କୁ ଲିଙ୍କଟି ସମସ୍ତ କିଛି ଜଣାଇ ଦେଇଛି ଡେସ୍କ୍ରିପସନ୍ରେ, ଆପଣମାନେ ଯାଇକି ସମସ୍ତ କିଛି ଚେକ୍ କରିପାରିବେ। ଓକେ, ରହିଛି। ତାପରେ ଦେଖିବା, ଦେଖନ୍ତୁ, ଯାହାକି ଏଇଟା ରହୁଛି କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 3, ମାଞ୍ଚେଶ୍ୱର, ଭୁବନେଶ୍ୱର। ତ ଭୁବନେଶ୍ୱର ଅଲରେଡ଼ି ମୁଁ ଆପଣଙ୍କୁ ଜଣାଇଥିଲି, ଏଇଟା କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 3 ରହୁଛି। ଓକେ, ତ ଏଠି କୁହାଯାଇଛି କି a walk in interview will be conducted on March 2। ତ 2 ମାର୍ଚ୍ଚରେ ହେବ in the Kendriya Vidyalaya premises to appoint part time teacher or coaches on purely contractual basis against clear vacancies and leave vacancies for the academic year 2022 and 23. For a detail, please visit the website ଯାହାକି www.number3bhubaneswar.kvs.in. Okay, regarding qualification, application form, post detail and other, यहाँ पर ଆପଣମାନଙ୍କୁ ଏଠି ଟେଲିଫୋନ୍ ନମ୍ବର ବି ଦିଆଯାଇଛି, ଆପଣମାନେ କଣ୍ଟାକ୍ଟ କରିପାରିବେ। ଓକେ ଫ୍ରେଣ୍ଡସ୍, ତ ଏଇଟା ଆପଣଙ୍କର ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 3 ପାଇଁ ଏଇଟା ରହିଛି। ଓକେ, ଏବଂ ଆଉ ଗୋଟେ ଯାହାକି ରହୁଛି, ଯାହାକି କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଏଇଟା ରହିଛି କେନ୍ଦ୍ରୀୟ ବିଦ୍ୟାଳୟ। ଓକେ, ତ ଦେଖନ୍ତୁ, ଏଠି କୁହାଯାଇଛି କି a walk in interview will be conducted Vidyalaya premises on the date March 2, ଯାହାକି ୱେଡନେସଡେରେ ଏଇଟା ରହିବ, in order to prepare a panel of teacher for the post of PGT, ଯାହାକି physics, chemistry, biology, Hindi, English and computer science ରହିଛି ଏବଂ PRT teacher ବି ରହୁଛି, computer instructor, dance coach, music coach and regional language Odia. ତ ଏ ସମସ୍ତ ଟିଚର ପାଇଁ ଭ୍ୟାକେନ୍ସିଟି ରହିଛି ଏବଂ ଏଇଟା ସମସ୍ତ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହିବ, ଏକାଡେମିକ୍ ସେସନ୍ 2022 ଏବଂ 23 ପାଇଁ ରହୁଛି। Okay, all the terms and condition regarding the eligibility and appointment will be as per the KVS rules. Okay, detail ଯାହାକି ଆପଣମାନଙ୍କୁ ୱେବସାଇଟ୍ ହିଁ ମିଳିପାରିବ kandhamal.kvs.inରେ। ଓକେ, ଏବଂ ସମସ୍ତ ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଯେଉଁଟା ମୁଁ ଆପଣଙ୍କୁ କହୁଛି ଏବେ। ଓକେ।
Interested candidates may appear the walk-in interview with their original certificate, testimonials and set of photocopy. ତ ପାସପୋର୍ଟ ସାଇଜ୍ ଫଟୋ ବି ଆପଣମାନେ ନେଇକି ଯିବେ, ଯାହାକି ମାର୍ଚ୍ଚ 2 ତାରିଖରେ। No registration will be entertained after the 10 AM on the interview date. ତ 10ଟା ଭିତରେ ହିଁ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। No TA DA will be paid. Okay, ତ ସାଙ୍ଗମାନେ, ଏଇଟା ସମସ୍ତ କିଛି ମୁଁ ଆପଣମାନଙ୍କୁ ଜଣାଇ ଦେଇଛି କି ତିନୋଟି କେନ୍ଦ୍ରୀୟ ବିଦ୍ୟାଳୟମାନଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ପାଇଁ ଭ୍ୟାକେନ୍ସିଟି ରହିଥିଲା। ତ ଏଇ ଭିଡ଼ିଓରେ ଏତିକି ଥିଲା ଫ୍ରେଣ୍ଡସ୍। ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଥିଲେ ଲାଇକ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡସ୍, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ନୋଟିଫିକେସନ୍ ପାଇବା ପାଇଁ। ତ thank you friends, thank you for watching.